ଖାଇବାର ଗୋଟେ ଅଲଗା ଲେବୁଲର ମଜା। ତମେ ସେ ଜିନିଷ ଆଉ କେଉଁଠି ପାଇବ? ଓନ୍ଲି ତାଙ୍କ ଦୋକାନରେ ହିଁ ପାଇବ। ଆଉ ସେ ଦୁଇ ଭାଇ ଯେଉଁ ଷ୍ଟ୍ରଗଲ୍ କରି ଯେତିକି କରିଛନ୍ତି ବି ବହୁତ।
ଭାଇ, ଯେଉଁ କହିବେ। ଏଇଟା ଆମର କ'ଣ ଏଇଟା?
ଏଇଟା ବୋନଲେସ୍ ଚିକେନ୍।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଜି ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ରେ, ଯାହା କହନ୍ତି ଗୋଟେ ସଂଘର୍ଷ କାହାଣୀ ଆଜି ଆମେ ଜାଣିବା ଦୁଇ ଭାଇଙ୍କର, ଯିଏକି ଜଣେ ଇଞ୍ଜିନିୟର ଛାତ୍ର ଆଉ ଜଣେ ଡିପ୍ଲୋମା ଛାତ୍ର। ତ କେମିତି କ'ଣ ରହୁ
ନମସ୍କାର, ଆମେ ଆସିଛୁ ଆଜି ଗୋଟେ ନୂତନ ବ୍ଲଗ୍ ଭିଡ଼ିଓରେ ଆଉ ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍, ଦୁଇ ଭାଇଙ୍କର କାହାଣୀ ସଂଘର୍ଷ। ଆଗ ଫାଷ୍ଟ ସେ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲେ, ତାଙ୍କୁ ପ୍ରୋବ୍ଲେମ୍ ଦେଖାଇଲା, ସେ ନିଜ ଓନ୍ରେ ଗୋଟେ ଛୋଟିଆ ବିଜନେସଟା ଆରମ୍ଭ କରିଛନ୍ତି। ଆଉ ଆପଣ KFC cheap ପାଇବେ, ପକୋଡ଼ା ପାଇବେ।
ଯଦି ଆପଣମାନେ ଇଭିନିଂ ସମୟରେ ଯଦି ଗୋଟେ ଷ୍ଟ୍ରିଟ୍ ଫୁଡ଼ର ମଜା ନେବାକୁ ଚାହୁଁଛନ୍ତି, ତ କହିବାକୁ ଗଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ
ପୁରା ନାଁଟା ହେଲା ଜଗନ୍ନାଥ ବାରିକ।
ଆଜ୍ଞା।
ଆଉ ଭାଇ ନାଁ ହେଲା ପ୍ରଭାତ ବାରିକ।
ତ ଭାଇ, ଯେଉଁ ଆଜିକାଲି ଯେଉଁ ଯୁଗରେ ଆପଣ ତ ବହୁତ ସାରା, ମୁଁ ଯେମିତି ଦେଖିଲି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ, ତ ଇଞ୍ଜିନିୟର ପଢ଼ିକି ବି ତ ଆପଣ ଏ ଲାଇନ୍ କେମିତି କ'ଣ ଆସିଲା ଆଇଡ଼ିଆ? ତ ବାପା ମା ବି ବହୁତ ସ୍ୱପ୍ନ ଦେଖିଥିବେ, ମୋ ପୁଅ କିଛିଟା ଚାକିରି କରିବ, ଆଉ କ'ଣ କହିବେ ତା ବିଷୟରେ?
ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ବାପା ମା ବି ଦେଖନ୍ତି, ବାପା ମା ଏବେ ବି ଦେଖୁଛନ୍ତି। ଆମ ଘରେ ଏବେ ବି ଟିକେ ଟିକେ ରାଜି ହେଲାଣି। ଆମେ ଯେତେବେଳେ ଷ୍ଟାର୍ଟଅପ୍ କଲୁ ବିଜନେସ୍, ଦେନ୍ ରାଜି ନଥିଲେ। ବାବା କହିଲେ ଏ ଜିନିଷରେ କ'ଣ ଲାଇଫ୍ ଅଛି, ଇଏ ଅଛି, ବହୁତ ଖଟଣି, ଖାଇବା ପିଇବା ଶୋଇବା କିଛି ଠିକ୍ ହେବନି, ଇଏ ହେବନି, ସିଏ ହେବନି। ଦେନ୍ ତଥାପି ଆମେ ଟ୍ରାଏ କଲୁ। ଦେନ୍ ଚାକିରିଠୁ ଡେଭଲପମେଣ୍ଟ ଏଇଠି ହେଉଛି। କାହିଁକିନା ଆମେ ଚାକିରି ଯେଉଁଟା କରୁଛୁ ଜଣଙ୍କ ଅଣ୍ଡରରେ କାମ କରିବା, ଦେନ୍ ଏଠି ଆସିକି ନିଜ ସ୍ୱାଧୀନରେ କାମ କରିବା, ସେଇଟା ବହୁତ ବଡ଼ ଜିନିଷ। ଆଉ ଦେନ୍ ଆମେ ଚାକିରିରେ ଯେଉଁ ଜିନିଷଟା ଟ୍ରାଏ କରୁଛୁ, ଦେଖିଛୁ, ଆମେ ଫେସ୍ କରୁଛୁ, ବଡ଼ ଭାଇ ଚାକିରି କରୁଛି, ମୁଁ ଚାକିରି କରିନି, ଦେନ୍ ଚାକିରିର ଜିନିଷଟା ଜାଣିଛି। ତ ସେ L&T company electrical engineer ଥିଲା। ଦେନ୍ ତାପରେ ଆମେ ରିଭର୍ସ ହେଇକି ଆସିଲୁ, ସେ ଆସିଲା। ତାପରେ କଥା ହେଲା କ'ଣ ନାଇଁ, ଚାକିରି ଯେଉଁ 10 ଘଣ୍ଟା ଖଟିବାର, 10 ଘଣ୍ଟା ଖଟିକି ଯେଉଁ ଦରମା ମିଳୁନି, ଏଠି ସେଠି କାମ କରିକି ନିଜ ସ୍ୱାଧୀନରେ ରାତି 9ଟା 10ଟା ଭିତରେ ବେପାର ସରିଲା, ବେପାର ସରିଲା ପରେ ଶୋଇଲୁ, ଖାଇ ପିଇକି କିଛି ଆରାମସେ, ମନ ଦୁଃଖ ନାହିଁ। ଆଉ ଲୋକମାନଙ୍କୁ କେମିତି ଭଲ ଖାଇବା ଦେବାକୁ ଚେଷ୍ଟା ଆମେ ଗୋଟେ ରହିଲା ନାଇଁ, କିଛି ଗୋଟେ ନୂଆ କରିକି ଦେଖିବା, ସମସ୍ତେ ଜାଣିବେ। ଚାକିରି କଲେ ତ ସମସ୍ତେ ଜାଣିଛନ୍ତି ଚାକିରି କରିଛି। ଦେନ୍ ଗୋଟେ ଫୁଡ଼୍ ଇଏ କରିବାକୁ ସମସ୍ତେ ଟିକେ ନୂଆ ୟୁନିକ୍ ଦେଖିବା ଜାଣିବା ଦରକାର, ସମସ୍ତେ ଭଲ ପାଉଛନ୍ତି।
ତ ଜଣେ ଭାଇ ଖାଉଛନ୍ତି, ପଚାରିବା। ତ ଭାଇ, ଆପଣଙ୍କ ପୁରା ନାଁଟା ପ୍ରଥମେ କୁହନ୍ତୁ।
ଓମ୍ ପ୍ରତିହାର।
ଆଜ୍ଞା। ତ ଭାଇ, କେମିତି କ'ଣ ଟେଷ୍ଟ ଲାଗୁଛି? ତ କହିବାକୁ ଗଲେ ବିଭିନ୍ନ ଜାଗାରେ ଆମର ଭୁବନେଶ୍ୱରରେ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଅଛି, ତ ସେଠି ନ ଟ୍ରାଏ କରି ଆଉ ଆଙ୍କର ଟେଷ୍ଟ କ'ଣ କେମିତି ରହୁଛି ଟିକେ କହିବେ?
କହିବାକୁ ହେଲେ କୋଟିଂ ଆଉ ଯେଉଁ କ୍ରିସ୍ପି ଲେୟରଟା ଅଛି ସେଇଟା ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ଭିତରର ଚିକେନ୍ ବି ବହୁତ ଜୁସି ଆଣ୍ଡ ସସ୍ ସେସବୁ ମିଶେଇକି ବି ଏତିକି ପ୍ରାଇସ୍ରେ ବହୁତ ଭଲ
ଭଲ ଅଛି। କହିବା ଏଇଟା ଟେଷ୍ଟରୁ ବାହାରିଲେ ଭଲ ଅଛି, କହିବେ ଲୋକମାନଙ୍କୁ ଆସିବାକୁ?
ହଁ, ରେକମେଣ୍ଡ କରିପାରିବେ।
ଆଉ ଯଦି ପଚାରିବି ତାହେଲେ ରେଟିଂ ତାହେଲେ କେତେ ଦେବେ 10?
Out of 10?
ଆଜ୍ଞା।
Around 8.
ଧନ୍ୟବାଦ।
ମୋ ନାଁ ମନୋରଞ୍ଜନ।
ଆଜ୍ଞା।
ତାଙ୍କ ଖାଇବାର ଗୋଟେ ଅଲଗା ଲେବୁଲର ମଜା। ତମେ ସେ ଜିନିଷ ଆଉ କେଉଁଠି ପାଇବ? ଓନ୍ଲି ତାଙ୍କ ଦୋକାନରେ ହିଁ ପାଇବ। ଆଉ ସେ ଦୁଇ ଭାଇ ଯେଉଁ ଷ୍ଟ୍ରଗଲ୍ କରି ଯେତିକି କରିଛନ୍ତି ବି ବହୁତ।
ଭାଇ, ଯେଉଁ ହିସାବ ସବୁ ଠିକ୍ ଅଛି?
ପ୍ରାଇସ୍ ତ କହିବା ବେଲେ ନ ସରେ। ପ୍ରାଇସ୍ ଅନୁଯାୟୀ ଖାଇବା ନୁହଁ, ବହୁତ ଭଲ ସେ ଖାଇବା ଦେଉଛନ୍ତି।
ଲୋକମାନଙ୍କୁ କହିବେ ଆସିବାକୁ ଖାଇବାକୁ?
ହଁ, ସିଓର ସାର୍। ଭାଇଟାକୁ ଆସିକି ଭାଇମାନେ ସାହାଯ୍ୟ କର, ଆଉ ସାଙ୍ଗମାନଙ୍କୁ ବି କୁହ, ସମସ୍ତେ ଆସ ଖାଅ।
ସେମିତି କିଛି ନାହିଁ, ଜବ୍ କାହିଁକି କଲେନି ଇଏ କଲୁ, କାହିଁକିନା ଆମେ ଲୋକମାନଙ୍କ ଭଲ ପାଇବା ଏଥିରେ ବି ମିଳୁଛି, ଜବ୍ରେ ବି ମିଳିଥାନ୍ତା, ବଟ୍ ଏଠି ଅଧିକରୁ ଅଧିକ ଲୋକ ବହୁତ ଭଲ ପାଉଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଅଛି ବୋଲି ସେମିତି ଆସୁଛନ୍ତି ଖାଇବାକୁ। ଆଉ ଆମେ ଟ୍ରାଏ କରୁଛୁ ସବୁ ଖାଇବାରେ, ସବୁବେଳେ ଚେଷ୍ଟା କରୁଛୁ ବହୁତ ଭଲ ଖାଇବା କରିବାକୁ। ଆଜି ଏଇଟା ଅଛି, ଯଦି ଅସୁବିଧା ହେଇଛି, କାଲି ଆମେ ଟ୍ରାଏ କରିବୁ ସେଇଟା ଭଲ କରିବାକୁ। ଦେନ୍ ଭଲ କଲେ ହିଁ ଲୋକ ଆସିବେ।
ଆମକୁ ଯେତେ ଭଲ ଲାଗିବ, ଆମେ ଯେତେ ମାନେ ଲୋକଙ୍କୁ ଖାଇବାକୁ ଦେବୁ, ଆମକୁ ସେତେ ଖୁସି ବି ଲାଗୁଛି। ମାନେ ବହୁତ ଲୋକ ଆସୁଛନ୍ତି, ଭାଇ ଭଲ କରୁଛ, ଇଏ କରୁଛ, ସିଏ କରୁଛ। ସେମିତି ନାହିଁ, ଆପଣ ଆସନ୍ତୁ, ଖାଇକି ଯାଆନ୍ତୁ। ମୁଁ ସେଇଟା ଚାହେଁ, ସେଇଟା ହିଁ ବଡ଼ କଥା। ଲୋକଙ୍କୁ ଜଣେ ଯଦି ଖାଇବାକୁ ଦେଇ ସନ୍ତୁଷ୍ଟ କରିପାରିଲେ, ତାହେଲେ ତାଠୁ ବଡ଼ କାମ ଆଉ ଦୁନିଆରେ କିଛି ନାହିଁ।
ଧନ୍ୟବାଦ।
Thank you ଭାଇ।
20 ମିଟର ଦୂରରେ ଦୁଇ ଭାଇ ଜଣେ ମିଶିକି, ବିଟେକ୍ ଛାତ୍ର ଜଣେ, ଡିପ୍ଲୋମା ଛାତ୍ର ଜଣେ। ଆଉ KFC ଆପଣ ପାଇପାରିବେ, ଚିକେନ୍ ଲଲିପପ୍ ମାତ୍ର 100 ଟଙ୍କାରେ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରେସିପି ହେଇଛି। ଆପଣ ଆସିକି ନିଜେ ଥରେ ଟ୍ରାଏ କରନ୍ତୁ। ଆଉ ଆପଣ ଫ୍ୟାମିଲି ମେମ୍ବର ସହିତ ଆଉ ସାଙ୍ଗମାନଙ୍କ ସହିତ ଆସିକି ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଆର ମଜା ଅଲଗା।
ରେଟିଂ ଭାଇ କେତେ ଦେବେ 10?
ରେଟିଂ ମୁଁ 10ରୁ 10 ଦେବି, କାହିଁକିନା ମୋତେ ବହୁତ ବହୁତ ଭଲ ଲାଗିଛି।